2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗ ନେଇଛି ବଡ଼ ନିଷ୍ପତ୍ତି। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆସିବ ନୂଆ କୋର୍ସ ଆଇଟିଇପି ଏବଂ ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ ନୁହେଁ ବରଂ ଯୁକ୍ତ 2 ପରେ ହେବ ବିଇଡି ପାଠପଢ଼ା। ଆସିବ 4 ବର୍ଷର ନୂଆ ଆଇଟେପ୍ କୋର୍ସ ଏବଂ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ ନାଁରେ ନୂଆ କୋର୍ସ ରହିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ହାତକୁ ନେଉଛି। ଆଇଟେପ୍ ସେ ଭିତରୁ ଗୋଟିଏ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ ଏଥିପାଇଁ ନୂଆ କୋର୍ସ ଆଇଟେପ୍ ଆସିବାକୁ ଯାଉଛି। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ଏକଥାକୁ ବି ନେଇ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଗ୍ରାଜୁଏସନ ପରେ ନୁହେଁ ବରଂ ଯୁକ୍ତ 2 ପରେ ବିଇଡି ପାଠ ପଢ଼ି ହେବ। ଏଥିପାଇଁ 4 ବର୍ଷର ନୂଆ ଆଇଟେପ୍ କୋର୍ସ ରହିବ, ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ, ଏବଂ ଏଥିରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଯେଉଁ ଉଚ୍ଚଶିକ୍ଷା ବିଭାଗ ହାତକୁ ନେଉଛି ତା ଭିତରୁ ଇଏ ଗୋଟେ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ।
ଆଗରୁ ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକରେ ପଢ଼ୁଥିଲେ, ସେମାନେ ଗ୍ରାଜୁଏସନ୍ ପରେ ପଢ଼ୁଥିଲେ। ଆଜି ଏମ୍ଓୟୁ ହେଇସାରିଲା ପରେ ସେମାନଙ୍କୁ ଗୋଟେ ନୂଆ କୋର୍ସ, ଯେଉଁଟାକୁ ଆଇଟେପ୍ କୁହାଯାଉଛି, ଯେଉଁଟାକି ଜାତୀୟ ଶିକ୍ଷାନୀତିର ଯେଉଁ ମଲ୍ଟି ଡିସିପ୍ଲିନାରୀ ଦିଗଟା ରହିଛି, ଏ ଆଇଟେପ୍ କୋର୍ସଟି ତା ଭିତରେ ଏକ ବିଶେଷ ଅଙ୍ଗ। ଏ ଆଇଟେପ୍ଟା ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନରେ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଆଉ ଗ୍ରାଜୁଏସନ୍ ପରେ ଆଉ 2 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ଗ୍ରାଜୁଏସନ୍ 3 ବର୍ଷ କରୁଥିଲେ, ତାପରେ 2 ବର୍ଷ କରୁଥିଲେ, ସମୁଦାୟ 5 ବର୍ଷ ପରେ ସେମାନେ ଗୋଟେ ସାର୍ଟିଫିକେସନ୍ ପାଉଥିଲେ। ବର୍ତ୍ତମାନ ଆଉ 5 ବର୍ଷ ସାର୍ଟିଫିକେସନ୍ କରିବାର ଆବଶ୍ୟକତା ନାହିଁ। 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପ୍ରେ କରାଯାଇପାରିବ, ଯାହାଦ୍ୱାରା ଏ ଯେଉଁ ଏମ୍ଓୟୁଟା କରାଯାଇଛି, ଏ ଆଇଟେପ୍ଟି ତାଙ୍କ କଲେଜକୁ ଆଣିବାରେ ଇଏ ଏକ ପ୍ରଥମ ପଦକ୍ଷେପ ହେବ ବୋଲି ଆଜି ଆମେ ଆଶା ବ୍ୟକ୍ତ କରୁଛୁ।
ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ ଏବଂ ଏନେଇ ଉଚ୍ଚଶିକ୍ଷା ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ଆରିନ୍ ପଣ୍ଡା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଉଚ୍ଚଶିକ୍ଷା ବିଭାଗ ଏଇ ଯେଉଁ ନିଷ୍ପତ୍ତି ନେଇଛି ଆଇଟେପ୍ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରି, ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ କେତେ ଉପକୃତ ହୋଇପାରିବେ ଯଦି +2 ପରେ ସେମାନଙ୍କୁ ବିଇଡି କରିବାର ସୁଯୋଗ ମିଳୁଛି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହାୟର ଏଜୁକେସନ ଡିପାର୍ଟମେଣ୍ଟ ନେଇଛନ୍ତି, କାହିଁକି ଆମ ନ୍ୟୁ ଏଜୁକେସନ ପଲିସିରେ ଏଇଟା ଥିଲା। ଆଉ ଆଧାରଟା କଣ କି ବର୍ତ୍ତମାନ ଆମର ହାୟର ସେକେଣ୍ଡାରୀ ସ୍କୁଲ ଯୋଉଟାକ ଅଛି, +2 ପଢୁଛନ୍ତି ପିଲାମାନେ, ସେଇଠି ଯିଏ ଗ୍ରେଡ ଆମର ପିଜି ଟିଚର ରହିବେ, ସେମାନଙ୍କୁ ବାଧ୍ୟ ବିଇଡି କରିବା ପାଇଁ। ସେମିତି ସ୍କୁଲରେ ବି ଟିଚର ଯେଉଁମାନେ ରହିବେ, ବିଇଡି କରିବା ପାଇଁ ବାଧ୍ୟ। ଆଉ ଏଣୁ ଏତେ ବିଇଡି କଲେଜ ଆମର ନାହିଁ ଆଉ ପିଲାମାନଙ୍କୁ ସୁବିଧା ହୁଏନି, ସେମାନେ ଯାଇକି ଆନ୍ଧ୍ରପ୍ରଦେଶରେ ପ୍ରାଇଭେଟଲି କରନ୍ତି। ଯେତେବେଳେ ଏଇଟା ରେଗୁଲାର ଗୋଟେ କୋର୍ସ ହେଇଯିବ, ପିଲାମାନେ +2 ପରେ ସେଥିରେ ଜଏନ୍ କରିବେ ଆଉ 4 ଇୟର୍ସରେ ସେମାନେ ଗ୍ରାଜୁଏସନ ଡିଗ୍ରୀ ପାଇଲେ, ତା ସହିତ ଏଇ ବିଇଡି ଡିଗ୍ରୀଟା ବି ପାଇବେ। ଆ ଦ୍ୱାରା ସେମାନେ ଡାଇରେକ୍ଟଲି ଟିଚର ହେଇପାରିବେ। ଆଉ ଯୋଉମାନେ ଇଭେନ ହାୟର ସେକେଣ୍ଡାରୀ ସ୍କୁଲରେ ପିଜି ଟିଚର ପାଇଁ ବି ଦରକାର, ଏଜୁକେସନ ଲାଇନରେ ବି ଯିବା ପାଇଁ ଯଦି ଅଛନ୍ତି, ସେମାନେ ବିଇଡି ଗଲା ପରେ ଏମଇଡି କରିକି ସେମାନେ ବି ତାଙ୍କର କ୍ୟାରିୟର ବନେଇ ପାରିବେ। ଏଇଟା ବହୁତ ବହୁତ ଭଲ ଜିନିଷଟେ ଆମର ହାୟର ଏଜୁକେସନ ଡିପାର୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି।
ଆଚ୍ଛା, ପୂର୍ବରୁ ଯାହା ଥିଲା ସାର୍, ଯୁକ୍ତ 3 ପରେ ଯେଉଁମାନେ ବିଇଡି ପଢୁଥିଲେ ସେମାନଙ୍କୁ ମଧ୍ୟ ସେ ସୁଯୋଗ ଏବେ ବି ଉଠାଯାଇନି, ସେଟା ବି ଅଛି। ଯେଉଁମାନେ 2 ବର୍ଷିଆ ପାଠ୍ୟକ୍ରମ କରିବାକୁ ଚାହିଁବେ ଯୁକ୍ତ 3 ପରେ ସେମାନେ ବି କରିପାରିବେ, କିନ୍ତୁ ଯୁକ୍ତ 2 ପରେ ଇଣ୍ଟିଗ୍ରେଟେଡ୍ ବିଇଡି ଯେଉଁ ପାଠ୍ୟକ୍ରମ ଥିଲା ତାର ଅବଧି 4 ବର୍ଷିଆ କରାଯାଇଛି।
ହଁ ମ୍ୟାଡାମ, ଏଇଟା ବହୁତ ଭଲ ଜିନିଷଟା ହେଲା। ଜଣେ ମାନେ କ୍ୟାରିୟରଟା ଡିସାଇଡ କରୁଛି, ଜଣେ ଟିଚିଂ ରହିବ, ଏଜୁକେସନ ଲାଇନରେ ଯିବ, ତେଣୁ ସେ +2 ପରେ ତାର ଡିଭାଇଡ କରିଦବ। ଯୋଉମାନେ ମନେକର +3 ପରେ ଯିବା ପାଇଁ କଲା ବେଳକୁ ସେମାନଙ୍କୁ ବହୁତ ଲିମିଟେଡ ଥିଲା ଆଉ କଲେଜ ମାନଙ୍କରେ, ଯୋଉ ବିଇଡି କଲେଜ ବହୁତ ଲିମିଟେଡ କଲେଜ ରହୁଛି, ତେଣୁ ସଫିସିଏଣ୍ଟ ସିଟ୍ ରହୁନଥିଲା। ବର୍ତ୍ତମାନ ଯେତେବେଳେ ଏଇଟା ଗୋଟେ ଆମର ରେଗୁଲାର କୋର୍ସ ହେଇଯିବ, ଆମର ଯେମିତି ଆମର ଗ୍ରାଜୁଏସନ ଅଛି, ଏଇଟା ବି ସେମିତି ଗୋଟେ ରହିବ।
ତେଣୁ ପିଲାମାନେ ବହୁ ସଂଖ୍ୟାରେ ଇଚ୍ଛା ଥିଲେ ବି କରିପାରୁନଥିଲେ, ଚାହିଁଲେ ବି କରିପାରୁନଥିଲେ, ଏଇଥିରେ ସୁଯୋଗଟା ପାଇବେ ସେମାନେ।
ଆଜ୍ଞା, ନିହାତି ଭାବରେ ପିଲାଙ୍କୁ ପଢ଼େଇବାର ସୁଯୋଗ ମିଳିବ, ପିଲାଙ୍କୁ ପଢ଼ିବାର ସୁଯୋଗ ମିଳିବ ଏବଂ ତା ଦ୍ୱାରା ପିଲାମାନେ ଉପକୃତ ହୋଇପାରିବେ। ଆଉ ଆଗାମୀ ସମୟରେ ଯଦି ସେମାନେ ଶିକ୍ଷକ ହେବାକୁ କିମ୍ବା ଶିକ୍ଷକତାକୁ ବୃତ୍ତି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କୌଣସି ବିଶେଷ ଅସୁବିଧା ରହିବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବେ ଯିବା ସହଯୋଗୀ ନିରୁପମାଙ୍କ ନିକଟକୁ। ନିରୁପମା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଆଜି ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି ଏବଂ ନୂଆ ଏମ୍ଓୟୁ ସ୍ୱାକ୍ଷର ହେବା କଥା ମଧ୍ୟ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ସବିଶେଷ କୁହନ୍ତୁ କ'ଣ କେମିତି ଏଥିରେ ପିଲାଙ୍କ ପାଇଁ ସୁଯୋଗ ରହୁଛି, କ'ଣ କେମିତି ରାଜ୍ୟ ସରକାର ଏନେଇକି ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେ ଯେଉଁ ଛାତ୍ରଛାତ୍ରୀମାନେ ଟିଚିଂରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି ଏବଂ ଆମେ ଯଦି କହିବା ଯେ ଶିକ୍ଷକତା କରିବା ପ୍ରତି ଯାହାର ଆଗ୍ରହ ଅଛି, ସେମାନଙ୍କୁ ଆଉ 5 ବର୍ଷ ନଷ୍ଟ କରିବାକୁ ପଡ଼ିବ ନାହିଁ। କାରଣ ଯୁକ୍ତ 2 ପରେ ପ୍ରଥମେ 3 ବର୍ଷ ସେମାନଙ୍କୁ ଗ୍ରାଜୁଏସନ୍ କରିବାକୁ ପଡ଼ୁଥିଲା ଏବଂ ପରେ ବ୍ୟାଚଲର ଏଜୁକେସନରେ ଆମେ ଯଦି କହିବା 2 ବର୍ଷ ପାଠ ପଢ଼ିବାକୁ ପଡ଼ୁଥିଲା ଏବଂ 5 ବର୍ଷର ପାଠ୍ୟକ୍ରମ ପରେ ତାଙ୍କୁ ସାର୍ଟିଫିକେଟ୍ ମିଳୁଥିଲା। ପରବର୍ତ୍ତୀ ସମୟରେ ସେମାନେ ଶିକ୍ଷକତା ପାଇଁ ଆବେଦନ କରୁଥିଲେ ବା ଶିକ୍ଷକ ଆମେ ଯଦି କହିବା ଚାକିରି କରୁଥିଲେ। କିନ୍ତୁ ଏବେ ଯୁକ୍ତ 2 ପରେ ଯେତେବେଳେ ସିଧାସଳଖ ସେମାନଙ୍କୁ ଇଣ୍ଟିଗ୍ରେଟେଡ୍ କୋର୍ସ ମିଳିବ, ଯାହାକୁ ଆଇଟେପ୍ ବୋଲି କୁହାଯାଉଛି, ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆମେ ଯଦି କହିବା ପ୍ରଥମ ପର୍ଯ୍ୟାୟରେ 8ଟି ଯେଉଁ ବିଏଡ୍ କଲେଜ ରହିଛି ସେଗୁଡ଼ିକ ସହିତ ନିକଟସ୍ଥ ମହାବିଦ୍ୟାଳୟ ଗୁଡ଼ିକର ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ସେଠି ସେମାନେ ଇଣ୍ଟିଗ୍ରେଟେଡ୍ କୋର୍ସ ପଢ଼ିବାର ସୁବିଧା ପାଇପାରିବେ। ହାୟର ସେକେଣ୍ଡାରୀ ସ୍କୁଲ ପରେ ସିଧାସଳଖ ଇଣ୍ଟିଗ୍ରେଟେଡ୍ କୋର୍ସ କରିପାରିବେ ଏବଂ ସେଇ 4 ବର୍ଷିଆ କୋର୍ସ ରହିବ, ତେଣୁ ତାଙ୍କର ବର୍ଷେ ସମୟ କମିଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ ବୋଲି ଆମେ ଯଦି କହିବା, ଯେଉଁ କଥା ଶିକ୍ଷାବିତ୍ ମଧ୍ୟ ଆମକୁ କହୁଥିଲେ ଯେ ନିଶ୍ଚିନ୍ତ ପକ୍ଷେ ଯେଉଁମାନେ କ୍ୟାରିୟର ଓରିଏଣ୍ଟେଡ୍ ହେଇ ପାଠ ପଢ଼ିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଯେତେବେଳେ ବର୍ଷେ କମ୍ ରହିବ, ନିଶ୍ଚିନ୍ତ ପକ୍ଷେ ତାଙ୍କ ପାଇଁ ଲାଭଦାୟକ ହେବ। ଏବଂ ନ୍ୟାସନାଲ ଏଜୁକେସନ ପଲିସିରେ ଯେଉଁ କଥା ରହିଥିଲା ଯେ ମଲ୍ଟିପୁଲ ଡିସିପ୍ଲିନାରୀ କଥା କୁହାଯାଉଛି, ଛାତ୍ରଛାତ୍ରୀମାନଙ୍କୁ ଅନେକ ସୁଯୋଗ ଆଣି ଦିଆଯିବ ଶିକ୍ଷା ବ୍ୟବସ୍ଥା ଭିତରେ, ତା ଭିତରୁ ଆମେ ଯଦି କହିବା ଆଇଟେପ୍ ଅନ୍ୟତମ। ଏବଂ ଆମେ ଯଦି କହିପାରିବା ଯେ ଆସନ୍ତା ଶିକ୍ଷାବର୍ଷରୁ ଏହା ଆରମ୍ଭ ହେବ କି ନାହିଁ, ଯଦିଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହା ରାଜ୍ୟରେ ଲାଗୁ ହେବ ଏବଂ ଯେଉଁମାନେ ଗ୍ରାଜୁଏସନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଗ୍ରାଜୁଏସନ୍ ପରେ ବିଏଡ୍ କରିପାରିବେ, ନଚେତ୍ ଇଣ୍ଟିଗ୍ରେଟେଡ୍ ବିଏଡ୍ ପରେ ମଧ୍ୟ ସେମାନେ ଶିକ୍ଷକତା କରିପାରିବେ ବୋଲି ଯେଉଁ ଗୋଟେ ସୁଯୋଗ ଆସିଛି। ଅନ୍ୟପଟେ ଯେଉଁ କଥା ଶିକ୍ଷାବିତ୍ ମଧ୍ୟ କହୁଥିଲେ ଯେ ଅଭାବ ରହିଛି ବିଏଡ୍ କଲେଜର, ବାଧ୍ୟ ହୋଇ ଅନେକ ଛାତ୍ରଛାତ୍ରୀ ଆଜି ଆନ୍ଧ୍ର ଉପରେ ଆମେ କହିବା ନିର୍ଭର ହେଉଛନ୍ତି। ଆପଣ ଆନ୍ଧ୍ର ବିଏଡ୍ କଥା ଶୁଣିଥିବେ, ନାଗାର୍ଜୁନ ବିଏଡ୍ କଥା କହୁଥିବେ, ସେମାନେ ସେଇଠୁ କୋର୍ସ କରି ଡିଗ୍ରୀ ହାସଲ କରି ଶିକ୍ଷକତା କରିବା ପାଇଁ ଓଡ଼ିଶାକୁ ଫେରି ଆସନ୍ତି, ତାଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼େ। ଯେତେବେଳେ ଇଣ୍ଟିଗ୍ରେଟେଡ୍ ବିଏଡ୍ କୋର୍ସ ହେଇଯିବ ବା ଆମେ କହୁଛେ ଯାହାକୁ ଟିଚର୍ସ ଟ୍ରେନିଂ ଏଜୁକେସନ ପ୍ରୋଗ୍ରାମ ବୋଲି କହୁଛେ, ସେଇ ପାଠ୍ୟକ୍ରମରେ ଯେତେବେଳେ ସେମାନେ 4 ବର୍ଷ ପାଠ ପଢ଼ି ଡିଗ୍ରୀ ହାସଲ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚାହିଁଲେ ଏମ୍ଏଡ୍ ମଧ୍ୟ କରିପାରିବେ। ଏମ୍ଏଡ୍ କରିବା ପରେ ସେମାନେ ଓଇଏସ୍ର ପରୀକ୍ଷା ମଧ୍ୟ ଦେଇପାରିବେ। ଏଣୁ ଗୋଟିଏ ଆମେ ଯଦି କହିବା ଏଇ ଯେଉଁ ଲାଇନରେ ଆମେ କହିପାରିବା ଶିକ୍ଷକତା କରିବା ପାଇଁ ଯେଉଁ ପ୍ରୋସିଜିଓର ରହିଛି ତାଙ୍କ ପାଇଁ ଆହୁରି ସହଜ ସାଧ୍ୟ ହୋଇଯିବ ଏବଂ କମ୍ ସମୟରେ ମଧ୍ୟ ସେମାନେ ଏହାକୁ କିଭଳି ଭାବରେ କରିପାରିବେ ସେଥିପାଇଁ ମଧ୍ୟ ତାଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଇଛନ୍ତି ରାଜ୍ୟ ସରକାର।
ବିଲକୁଲ, ଯେଉଁମାନେ କ୍ୟାରିୟର ଓରିଏଣ୍ଟେଡ୍ ଅଛନ୍ତି କିମ୍ବା ଯେଉଁମାନେ ଶିକ୍ଷକତାକୁ ନିଜର ବୃତ୍ତି କରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦୁଇ ଦୁଇଟି ଅପସନ୍। ପୂର୍ବର ଅପସନ୍ ଖୋଲା ଅଛି, ଗ୍ରାଜୁଏସନ୍ ପରେ ସେମାନେ 2 ବର୍ଷିଆ କୋର୍ସ କରିପାରିବେ କିମ୍ବା ସେମାନେ +2 ପରେ ଯଦି ସ୍ଥିର କରୁଛନ୍ତି ତାହେଲେ +2 ପରେ ଏ ଆଇଟେପ୍ କୋର୍ସ କରି ସେମାନେ ମଧ୍ୟ ଶିକ୍ଷକତାକୁ ବୃତ୍ତି ହିସାବରେ ନେଇପାରିବେ। ଏବେ ହଁ, ସୁବିଧା ରହିବ କି ଯଦି ଭିତ୍ତିଭୂମିର ଅଭାବ କଥା କୁହାଯାଉଥିଲା, ବର୍ତ୍ତମାନ ଯଦି ଫୁଲ୍ ଟାଇମ୍ ଏଟାକୁ କମ୍ପଲସରି କରାଯାଉଛି ତାହେଲେ ସେଇ ହିସାବରେ ଭିତ୍ତିଭୂମିର ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ। ଧନ୍ୟବାଦ ନିରୁପମା।